ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଠି ନା ମୁଁ ସକାଳୁ ଉଠିକି ଦେଖିପାରୁଥିବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି ରୋଷେଇ ଘରୁ। ପ୍ରାୟତଃ ମୁଁ ରୋଷେଇ ଘରୁ ହିଁ ମାନେ ମୋର ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କଲିଣି ମୋ ଚ୍ୟାନେଲରେ, ପ୍ରାୟ ଭିଡ଼ିଓ ମାନେ ଥିବ ମୋର ବହୁତ ସାରା ଭିଡ଼ିଓ ମୋର ରୋଷେଇ ଘରୁ ହିଁ ମାନେ ବ୍ଲଗ୍ ଷ୍ଟାର୍ଟ ହେଇଥିବ ସେ ଥିବ। ତ ଆଜି ସେମିତି ବି ମୋ ରୋଷେଇ ଘରୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି ସକାଳୁ। ଆଜିର ସକାଳଟା ମୋ ମାନେ ଏମିତି କ'ଣ ଯେ କୁହନ୍ତିନି, ଏମିତି ଦିନେ ଦିନେ ରାତି ପରେ କେମିତି ପାହେ ଯେ ଦିନଟା ଜମା ଭଲ ହେଇଯାଏନି। ଆଜି ସେମିତି ହିଁ ମୋ ସହିତ ବି ଘଟିଛି। ସକାଳୁ ଉଠିକି ତ ସାଙ୍ଗମାନେ, ଏଇ ନା ଏଇ ଭିଡ଼ିଓଟା ନା ମୋର 2 ଦିନ ତଳର ଭିଡ଼ିଓ, ମାନେ 2 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି ମୋ ଚ୍ୟାନେଲରେ। ତ ଆପଣମାନେ ଯେଉଁମାନେ ରେଗୁଲାର ଭିଉଅର୍ସ ଅଛନ୍ତି ମୋର ଜାଣିପାରୁଥିବେ। ତ ଏଠି ନା ସାଙ୍ଗମାନେ, ସକାଳେ ଦେଖିଲେ ଉଠିକି ମୁଁ ପ୍ରଥମେ ଭଜାଟାକୁ ଭାଜୁଥିଲି, କାଙ୍କଡ଼ ଆଳୁ ଭଜା। ଆଉ ମୋ ଝିଅ ନା ଶୋଇଥିଲା, ଆଉ ଉଠିବା ମାତ୍ରେ ନା ତା କଣ୍ଡିସନ୍ ଏତେ ଖରାପ ହେଇଗଲା ଯେ ଉଠିବା ମାତ୍ରେ ନା ତାକୁ ପତଳା ଝାଡ଼ା ସାଙ୍ଗମାନେ ହେଇଗଲା। ଆଉ ମୋ ଛୁଆ ଦେଖିପାରୁଥିବେ କେମିତି ପୁରା ଶୁଖି ହେଇଛି, ତା ଆଖି କାନ ସବୁ ଟାଣି ନେଇଛି କେମିତି। ତ ତାକୁ ଉଠିକିନା ଏଠି ତା ବାପା ଡ୍ୟୁଟି ଯାଇଥିଲେ, ତାଙ୍କ ନାଇଟ୍ ଡ୍ୟୁଟି ଥିଲା ଯେହେତୁ, କହିଲି ଆସିଲା ବେଳେ ସେ କଦଳୀ ଆରିକେ ନେଇକି ଆସିଲେ। ତାକୁ ପ୍ରଥମେ ଉଠିକି ଏଠି କଦଳୀ ଖାଇବାକୁ ଦେଇ ଦେଇଥିଲି। ଆଉ ନା ଏଠି ୟାଙ୍କ ସାଙ୍ଗ କହିଥିଲେ, କାଲିଠାରୁ ସେ କହିକି ରଖିଥିଲେ ଯେ କି ଆମ ଘରକୁ ଆସିବେ ସେ ଚିକେନ୍ ଖାଇବାକୁ। ତ ଇଏ ମନା କରିଥିଲେ କରିବେନି ବୋଲି। ମୁଁ କହିଲି ନା, ଛୁଆ ଦେହ ଖରାପ ହେଲା କ'ଣ ହେଲା, ଆଉ ତୁମେ ବନେଇ ଦିଅ, ସିଏ ଆସିକି ଖାଇଦେବେ। କାହିଁକିନା ଛୁଆ ଆମର, ଆମେ ସେ ସିଚୁଏସନ୍ ବୁଝିବା ନା ସାଙ୍ଗମାନେ, କିନ୍ତୁ ଯିଏ ବାହାର ଲୋକ ଯାହାକୁ ଆମେ ହଁ ବୋଲି କହିଦେଇଛୁ, ହଁ ଖାଇବାକୁ ଆସିବ ବୋଲି, ତ ତାକୁ ତ ଆଉ ମନା କରିହେବନି ନା। ତ ସେଇଥିପାଇଁ ଭାବିଲି ଆଉ ତୁମେ ଆଣିକି ବନେଇ ଦିଅ, ଆଉ ଛୁଆ ଦେହ ଖରାପ ତ ହେଇଛି ହେଇଛି, ଆଉ କ'ଣ ଭଲ ହେଇଯିବ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଉ ଦ୍ୱିପହର ତ ଦେଖିଲେ ଖାଇବା, ମୁଁ ମୋର ପଖାଳ ଖାଇଲି, ଆଉ ତାଙ୍କ ସାଙ୍ଗ ସିଏ ସେପଟେ ଚିକେନ୍ ଆଉ ଗରମ ଭାତ ଖାଇଲେ। ମୁଁ ମୋର ଖାଇ ପିଇ ସାରିନା। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୁଗାରେ ସିଏ ମାନେ ଝାଡ଼ା କରିଥିଲା। ଆଉ ସକାଳେ ଆଜି ମାନେ ସିଏ ତା ବାପା ରୋଷେଇ କରିଛନ୍ତି, ଚିକେନ୍ ଯେହେତୁ ହେଇଥିଲା ସିଏ ରୋଷେଇ କରିଥିଲେ, ମୁଁ ମୋର କିଛି ରୋଷେଇ କରିନଥିଲି। ଆଉ ମୁଁ ଗାଧେଇକି ଆସିଲି ନା ସାଙ୍ଗମାନେ, ପୁରା ମୋତେ 1:45 ବାଜିଯାଇଥିଲା ଆଜି। କେତେ ସାରା କପଡ଼ା, ମାନେ ବିଛଣା ଗୋଟେ ବି ମାନେ ଫାଙ୍କା ନଥିଲା, ସବୁ ବିଛଣାରେ ସେ ଝାଡ଼ା କରିଦେଲେ। ଯେତେ ବି ମୁଁ ଗୋଟେ ଗୋଟେ ତା ପାଖରେ ପକାଉଛି ନା, ସବୁ ବିଛଣା। ଆଉ ଦେଖିପାରୁଥିବେ ତା କଣ୍ଡିସନ୍ କେମିତି ଅଛି। ଆଉ ଟୋଟାଲ୍ ଆଜି ଦିନ ସାରା ସେ କିଛି ଖାଇନି। ତ ତାକୁ ଟିକେ ଟିକେ ଲୁଗା ଶୁଖେଇକିନା, ଦେଖିପାରୁଥିବେ ପାଗଟା ତ କେମିତି କରିଛି, ତ ତାକୁ ଟିକେ ଆଣି ତ ମୁଁ ଏଇଠି ଲୁଗା ଶୁଖେଇ ସାରିକିନା ଯଦି ଟିକେ ମେଘୁଆ ମେଘୁଆ ଟାଇପ୍ର କରିଛି ନା, ଆଉ ଭାବିଲି ପାଣି ଗଡ଼ିଗଲେ ନେଇକି ପଙ୍ଖାରେ ଶୁଖେଇବି ବୋଲି, ସେଇଥିପାଇଁ ତାକୁ ଏଇଠି ଧରିକି ବସିଥିଲି। ଆଉ ସେଉ ଦିଫାଳ ତାକୁ ଛଡ଼େଇକି ଆଣିକିନା ତାକୁ ଟିକେ ଟିକେ ଖୁଆଉଥିଲି। ଆଉ ସକାଳଠାରୁ ସାଙ୍ଗମାନେ ସେ ଜମା କିଛି ଖାଇନି, ଆଉ ମୋ ମନ ବି ଜମା ଭଲ ଲାଗୁନି ତାକୁ। ତ ଦେଖିପାରୁଥିବେ ତା ମୁହଁ କେମିତି ଶୁଖି ଯାଇଛି। ଆଉ ମୋର ହସିଲା ଖେଳିଲା ଛୁଆ ଆଜି ପୁରା ମୁହଁ ଶୁଖେଇକି ବସିଛି, ଆଉ ମୋତେ ଭାରି ଦୁଃଖ ଲାଗୁଛି ସତରେ ସାଙ୍ଗମାନେ। ଆଉ ମୁଁ ଭାବିଲି ଏଇଟା ବି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୋ ଯେହେତୁ ଏଇଟା ଡେଲି ଲାଇଫ୍ ବ୍ଲଗ୍, ତ ସେଥିପାଇଁ ଭିଡ଼ିଓଟା ବନ। ତ ଦେଖିଲେ ସାଙ୍ଗମାନେ, ତ ଆଜିର ଦିନଟା ତ ଏମିତି ହିଁ ଥିଲା। ଆଉ ମୋର ତ ଆଜି ଦିନଟା ଜମା ବି ଭଲ ନଥିଲା। ଆଉ ଛୁଆ ଦେହ ଭଲ ନଥିଲେ ନା ସତରେ ମୋତେ କିଛି ବି ଭଲ ଲାଗେନି ନା, କିଛି କରିବା ପାଇଁ କାମ ଭଲ ଲାଗେ ନା, କିସ କିଛି ଜମା ଭଲ ଲାଗେନି, ଆଉ କୁଆଡ଼େ ବି ମନ ବି ଲାଗେନି। ଆଉ ମୁହଁ ପୁରା ଟୋଟାଲ୍ ଶୁଖେଇକି ରଖିଛି କେମିତି ଦେଖିପାରୁଥିବେ ମୋ ଧନ। ତ ସାଙ୍ଗମାନେ, ଆଜିର ତ ଦିନ ଏମିତି ଥିଲା, ଟୋଟାଲ୍ ମୋ ପାଇଁ ତ ଭଲ ନଥିଲା। 3 ଦିନ ଯେହେତୁ ସାଙ୍ଗମାନେ ହେଇଗଲାଣି ତାର ଛାଡ଼ୁନଥିଲା, ତ ମେଡ଼ିସିନ ଖାଇଲା ପରେ ଯେତେ ଯାହା ହଉ ଆଜି ବି ଛାଡ଼ିଗଲା, ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲା। ତ ସେଥିପାଇଁ ଭାବିଲି ଆଉ ଏ ଭିଡ଼ିଓଟା ଯେ ବନେଇକି ରଖିଥିଲି, ତ ଆଜି ଏଇଟା ଅପଲୋଡ଼ କରିଦେବି। ତ କାହିଁକି ନା ଏଇଟା ମୋର ଡେଲି ଲାଇଫ୍ ବ୍ଲଗ୍ ନା, ତ ସେଥିପାଇଁ ଭାବିଲି କ'ଣ ଯେଉଁମାନେ ମୋ ରେଗୁଲାର ଭିଉଅର୍ସ ଥିବେ କି ମୁଁ ଭିଡ଼ିଓ ଛାଡ଼ୁନଥିଲି ବୋଲି ଭାବୁଥିବେ କି କାହିଁକି ଭିଡ଼ିଓ ଛାଡ଼ୁନି ବୋଲି, ତ ସେଥିପାଇଁ ଭାବିଲି ଏଇଟା ବି ମୁଁ ଜଣେଇଦେବି ଆପଣମାନଙ୍କୁ କି ମୋ ପିଲାର ମାନେ ଦେହ ଭଲ ନଥିଲା ବୋଲି, ତ ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି ସାଙ୍ଗମାନେ, ସେଥିପାଇଁ ସରି। ତ ଆଜିର ତ ଦିନ ଏମିତି ସାଙ୍ଗମାନେ ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।